ନମସ୍କାର, ସ୍ୱାଗତ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜୀବନର ତିନିଟା ନିୟମକୁ ଆମକୁ ମାନିବାକୁ ପଡ଼ିବ, ଯେଉଁଟାକୁ ବିବେକାନନ୍ଦ କହିଲେ ଇଏ ହେଉଛି ସ୍ୱର୍ଣ୍ଣିମ ନିୟମ ଦିନଟି। ପ୍ରଥମ ନିୟମ ହେଲା, who is helping you, don't forget them. ଯିଏ ଆମକୁ ସାହାଯ୍ୟ କରୁଛି ତା ତମାମ ଜୀବନ ଭିତରେ ତାକୁ ଆମେ ଭୁଲିବାନି। ଯଦି ଆମେ ଭୁଲିଗଲେ ଆମେ ମଣିଷ କ'ଣ? ଦ୍ୱିତୀୟ କଥା କହିଲେ, who is loving you, don't hate them. ଯିଏ ଆପଣଙ୍କୁ ଭଲ ପାଉଛନ୍ତି ଆପଣ ତାକୁ କାହିଁ ଘୃଣା କରିବେ? ଯିଏ ଭଲ ପାଉଛି ତାକୁ ତ ଆପଣଙ୍କୁ ଭଲ ପାଇବାକୁ ପଡ଼ିବ ନା। ତାପରେ ଆଉ ଗୋଟେ ବଢ଼ିଆ କଥା କହିଲେ, who is trusting you, don't cheat them. ଯିଏ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଆଶା କରୁଛନ୍ତି, ଭରସା କରୁଛନ୍ତି, ତାଙ୍କୁ ଆପଣ ଚିଟ୍ କରନ୍ତୁନି। ବାପା ମା ପାଠ ପଢ଼ାଉଛନ୍ତି, ଭରସା ରଖିଛନ୍ତି, ପୁଅ ମୋର ବଡ଼ ମଣିଷ ହେବ, ବଡ଼ ଚାକିରି କରିବ, ମୋ ପାଇଁ ଆଉ ତା ପାଇଁ ସିକ୍ୟୁରିଟି ହେବ। କିନ୍ତୁ ପୁଅ କ'ଣ କରୁଛି? ଘରୁ ବାହାରି ସାରିଲା ପରେ ବାଇକ୍ ଧରିଲା, ସାଙ୍ଗମାନଙ୍କ ସହିତ ମସ୍ତି କରିଲା, ବୁଲିଲା, ବୟସର ମଜା ନେଲା। ତେଣୁ ବିବେକାନନ୍ଦ ସେଇ କଥା ହିଁ କହିଲେ, ଯିଏ ଆପଣଙ୍କୁ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାଙ୍କୁ ଆପଣ ମୋଟେ ବି ଚିଟ୍ କରିବେନି, କେବେ ବି ଚିଟ୍ କରିବେନି। ଯିଏ ଆପଣଙ୍କୁ ବିଶ୍ୱାସ କରୁଛନ୍ତି ତାକୁ କେବେ ଧୋକା ଦିଅନ୍ତୁନି। ଯିଏ ଆପଣଙ୍କୁ ଭଲ ପାଉଛନ୍ତି ତାକୁ କେବେ ଘୃଣା କରନ୍ତୁନି। ଭଲ ପାଇବାର ଉତ୍ତର ଭଲ ପାଇବାର ହଉ। ଆପଣ କାହାକୁ କେତେ ଭଲ ପାଉଛନ୍ତି ସେଟା ତ ଅଲଗା କଥା, କିନ୍ତୁ ଆପଣଙ୍କୁ କିଏ କେତେ ଭଲ ପାଉଛି ସେ ମଣିଷମାନଙ୍କୁ ଆପଣଙ୍କୁ ଚିହ୍ନିବାର ଅଛି। ଯିଏ ଆପଣଙ୍କୁ ବହୁତ ବେଶୀ ଭଲ ପାଉଛି ସିଏ ଯେଉଁ ଲେବୁଲରେ ହେଇଥାନ୍ତୁ, ସେ ଲେବୁଲକୁ ଆପଣ ଭୁଲିଯାଇ ଆପଣ ତାଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବାର ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 28/4/2021 ବୁଧବାର, ବୈଶାଖ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ତୁଳା ରାଶିରେ ଦିବା 11:56 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯିବେ। ତିଥି ହେଉଛନ୍ତି ଦ୍ୱିତୀୟା, ରାତ୍ର 1:34 ପରେ ତୃତୀୟା ହେବେ। ନକ୍ଷତ୍ର ବିଶାଖା, ସନ୍ଧ୍ୟା 5:12 ପରେ ଅନୁରାଧା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11:44ରୁ ସରିବେ 1:19ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ପ୍ରାତଃ 5:23ରୁ 7:04, ଦିବା 9:37ରୁ 11:18, ଦିବା 3:32ରୁ 5:14, ସନ୍ଧ୍ୟା 6:50ରୁ 9:05, ରାତ୍ରି 1:36ରୁ 5:22। ମାହେନ୍ଦ୍ରବେଳା ଦିବା 1:51ରୁ 3:32, ରାତି 9:05ରୁ 10:36। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:23ରୁ 7:04, ଦିବା 10:09ରୁ 11:18, ଦିବା 1:51ରୁ 5:14, ସନ୍ଧ୍ୟା 6:50ରୁ 10:36, ରାତି 1:36ରୁ 2:33, ରାତି 3:58ରୁ 5:22। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ବିଶାଖା। ଦିନ 11:56 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ବିଶାଖା। ସନ୍ଧ୍ୟା 5:12 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତବାର ହେଉଛନ୍ତି କର୍କଟ ରାଶିର। ଆଜି ମେଷ ରାଶିରେ ରହିବେ ରବି, ଶୁକ୍ର ଆଉ ବୁଧ, ବୃଷ ରାଶିରେ ରାହୁ, ମିଥୁନ ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ବୃହସ୍ପତି, ମକର ରାଶିରେ ଶନି, ବିଛା ରାଶିରେ କେତୁ ଏବଂ ତୁଳା ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Hangman, Eight of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସଫଳତାର କଥା କୁହାଯାଉଛନ୍ତି, କର୍ମକ୍ଷେତ୍ରରେ ଉନ୍ନତିର କଥା କୁହାଯାଉଛନ୍ତି। ସମ୍ପର୍କ ଓ ସମୟକୁ ନେଇ ଆପଣ ବେଶ ଖୁସିରେ ରହିବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ଭଲ ରହିବ, କିନ୍ତୁ ଆପଣ ଅନ୍ୟମାନଙ୍କଠୁ ଦୂରେଇବାର ଇଚ୍ଛା ରଖିବେ। ଆପଣ ଅନ୍ୟମାନଙ୍କଠୁ ଦୂରେଇ ଯିବାର ଏକ ଇଚ୍ଛା କ'ଣ ପାଇଁ ପୋଷଣ କରିପାରନ୍ତି। ମନୋବଳ ଦୃଢ଼ ନ ହେଇପାରେ, ମନୋବଳରେ ହାନି ଆସିପାରେ। ପ୍ରତିକାର ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, Nine of Cups, Five of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜର ଅନ୍ତରଙ୍ଗ ମଣିଷ ସହିତ ଆହୁରି ଅନ୍ତରଙ୍ଗତା, ଆତ୍ମୀୟତା ବୃଦ୍ଧି ପାଇବ। ଭାବୁଥିଲା ଭଳି କଥା ସତ ହେବ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ଘଟିବ। କିନ୍ତୁ କିଛି ଅତୀତର ସମ୍ପର୍କ ଆପଣଙ୍କୁ ଦୁଃଖ ଦେଇପାରେ, କିଛି ଅତୀତର କଥା ଆପଣଙ୍କୁ ଦୁଃଖ ଦେଇପାରେ। ଆପଣ ଯେମିତି ଭାବୁଥିଲେ ସେମିତି କଥା ନ ହେଇ କିଛି କଥାରେ ପରିବର୍ତ୍ତନ ଘଟିପାରେ। ସାମ୍ନାବାଲା ମଣିଷର ଚେହେରା ହଠାତ୍ ପରିବର୍ତ୍ତନ ହେଇଗଲା ଭଳି ଆପଣଙ୍କୁ ଲାଗିପାରେ। ତ ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, the Wheel of Fortune, Eight of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭ୍ରମଣ ସୁଖ ଆଣିଦେବେ। ଆଜିର ଦିନରେ ଆପଣଙ୍କ ପାଇଁ ଯାନବାହନ ସୁଖ ଆଣିଦେବେ। ଆଜିର ଦିନରେ ଆପଣଙ୍କ ପାଇଁ ପଜିଟିଭ୍ ଥଟ୍ସରେ ମାଇଣ୍ଡକୁ ଫୁଲ୍ କରିଦେବେ। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଦ୍ୱାରା ଆପଣ ଆଜି ସ୍ନେହାଶୀର୍ବାଦରେ ଅନ୍ଧ ହେବେ, ସ୍ନେହାଶୀର୍ବାଦ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Four of Cups, Eight of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷ, ଆତ୍ମୀୟ ମଣିଷମାନଙ୍କ ସହିତ ଏକାଠି ହେବାର ପର୍ବଟିଏ। ଆଜିର ଦିନ ନିଜକୁ କର୍ମ ଜଞ୍ଜାଳରେ ବାନ୍ଧି ରଖିବାର ଦିନଟିଏ। ଆଜି ସଫଳତା ଆପଣଙ୍କୁ ମିଳିବ। ଅଳ୍ପ ପରିଶ୍ରମରେ ଅଧିକ ଫଳ ଆପଣ ଆଜି ନିଶ୍ଚିତ ଭାବରେ ଆଜି ଦିନରେ ଭୋଗ କରିବେ। ଅନ୍ୟମାନଙ୍କର ଈର୍ଷା ପରାୟଣତା ଆଜି ଭଲ ପାଇବାରେ ପରିବର୍ତ୍ତନ ହେବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, Eight of Cups, Queen of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବାର ଉର୍ଜା ଆପଣଙ୍କ ଭିତରେ ଆଣିବ, ଆଗକୁ ବଢ଼ିବାର ନିଶା ଆପଣଙ୍କ ଭିତରେ ଆଣିବ। କୁଇନ୍ ଅଫ୍ କପ୍ସ, ଆପଣ ଆଜିର ଦିନରେ ଆତ୍ମୀୟତାର ବନ୍ଧନରେ ବାନ୍ଧି ହେଇପାରନ୍ତି। ଜୀବନର ଅସଲ ଆନନ୍ଦ ଆପଣ ନେଇପାରନ୍ତି, ଜୀବନର ଅସଲ ସୁଖ ଆପଣ ଅନୁଭବ କରିପାରନ୍ତି। ତ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ବାତାବରଣ କରିପାରେ, ସୁଖ, ସୌଭାଗ୍ୟ, ସମ୍ମୋହନର କଥା କହିପାରେ। ତ ସିଂହରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମ ଜୀବନ ସହିତ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ପିତା ପୁତ୍ରରେ ଆତ୍ମୀୟତା ବୃଦ୍ଧି ପାଇବ। ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଷ୍ଟ୍ରେନ୍ଥ ଦ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଅତି ଦୁରୂହ କାର୍ଯ୍ୟକୁ ସରଳତାର ସହିତ ସମ୍ପାଦନ କରିବାର ଏକ ସୁନ୍ଦର ଅବସର ଆସିବ। ପ୍ରତିଟି କାର୍ଯ୍ୟକୁ ନିଜ ନଜରିଆରେ, ଅନ୍ୟମାନଙ୍କର କଥାରେ ନୁହେଁ, ନିଜର ବୁଦ୍ଧି ବଳରେ ଆପଣ ଶେଷ କରିବେ। ଆଜି ଅନ୍ୟମାନେ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ, ମାନସିକ ସାହାଯ୍ୟ କରିବେ। ଶାରୀରିକ ସୁସ୍ଥତା ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତୁଳାରାଶି, The Empress, Queen of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦର ଦିନଟିଏ, ମା ଲକ୍ଷ୍ମୀଙ୍କର ଦିବ୍ୟ କୃପାର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ନିଜକୁ ସଶକ୍ତ କରିବା, ନିଜ ମାନସିକତାକୁ ସଶକ୍ତ କରିବା, ନିଜ ମାନସିକତାରେ ପରିବର୍ତ୍ତନ ଆଣିବାର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ ଆଉ ସମୃଦ୍ଧିର ବାତାବରଣ ତିଆରି କରିପାରେ। ଆଗକୁ ବଢ଼ିବା ପାଇଁ ଆପଣଙ୍କ ଭିତରେ ଜୋଶ ଆଣିପାରେ, ଆନନ୍ଦ ଆଣିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଯେ ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ, କିଛି ନୂଆ କଥା ଆପଣଙ୍କ ସହିତ ଘଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଦ ଏମ୍ପରର ଏବଂ ଜଷ୍ଟିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରତିପତ୍ତିରେ ବୃଦ୍ଧି, କିଛି ପ୍ରତିପତ୍ତିରେ ଆପଣଙ୍କର ପ୍ରାପ୍ତିର କଥା ଦେଖାଯାଉଛନ୍ତି, କିଛି ପୋଜିସନ୍ ଆଉ ପାୱାରରେ ବୃଦ୍ଧିର କଥା ଦେଖାଯାଉଛନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ, କିନ୍ତୁ ଅପ୍ରିୟ କଥା କହି, ଅପ୍ରିୟ ସତ କଥା କହି ଆପଣ ନିଜେ ନିଜକୁ ହଇରାଣରେ ପକାଇ ପାରନ୍ତି। ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କୁହାଯାଇପାରେ ଏବଂ ଯେତିକି ଆବଶ୍ୟକ ସେତିକି ଅର୍ଥ ହୁଏତ ନ ମିଳିପାରେ। ପ୍ରତିକାର ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, Three of Pentacles, the Hangman, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ କର୍ମର ପ୍ରଶଂସା କରାଯିବ, ଆପଣଙ୍କ କାର୍ଯ୍ୟଶୈଳୀର ପ୍ରଶଂସା କରାଯିବ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ସ୍ନେହ କରିବେ, ଶ୍ରଦ୍ଧା କରିବେ, ନିଜର ଶ୍ରଦ୍ଧାର ବନ୍ଧନରେ ଆପଣଙ୍କୁ ବାନ୍ଧିବେ। ତ ବିଛାରାଶିର ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମ ଜୀବନରେ ଆନନ୍ଦ, କର୍ମ ଜୀବନରେ ଉନ୍ନତି ସହିତ ଆପଣଙ୍କ କର୍ମ ପ୍ରାପ୍ତିର ଯୋଗ ଦେଖାଦେଉଛନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନରୁ ଫାଇଦା ନିଶ୍ଚିତ ଭାବରେ ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Nine of Wands, the World, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅକେଲା ଚଲୋ ନ୍ୟାୟ ହୋଇପାରେ। ଅନ୍ୟମାନଙ୍କର ବିନା ସାହାଯ୍ୟ ସହଯୋଗରେ ଆଗକୁ ବଢ଼ିବେ, ଅନ୍ୟମାନଙ୍କର ବିନା ପ୍ରୋତ୍ସାହନରେ ଆପଣ ଆଗକୁ ବଢ଼ିବେ ଏବଂ ପ୍ରତି କାର୍ଯ୍ୟରେ ସଫଳତା ପାଇବେ। ଆଜି ଭ୍ରମଣ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି, ଆତ୍ମୀୟ ମଣିଷ, ପ୍ରିୟ ମଣିଷମାନଙ୍କ ଦ୍ୱାରା ଏକାଠି ହେବାର କଥା ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନର କଥା ଆଣିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ବାର୍ତ୍ତା ଆଣିପାରେ। ନିଜର କର୍ମମୟ ଜୀବନର ଏକ ସୁନ୍ଦର ଅନୁଭବ ଆପଣଙ୍କୁ ଈଶ୍ୱର ଦେଇପାରନ୍ତି। ପ୍ରତିକାର ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The High Priest, Queen of Pentacles, କୁମ୍ଭ ରାଶି, ଲଗ୍ନସ୍ଥ ବୃହସ୍ପତି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦୁଃଖକୁ ଭୁଲିଯାଇ, ସୁଖ ସମୃଦ୍ଧି ସବୁକୁ ଭୁଲିଯାଇ ଆପଣ ଶାନ୍ତ ବାତାବରଣ ଭିତରେ ହଜିବାକୁ ଚେଷ୍ଟା କରିବେ। ଈଶ୍ୱର ଆରାଧନାରେ ମନ ବଳିବ, ଈଶ୍ୱର ପ୍ରାପ୍ତିରେ ମନ ବଳିବ, ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି ଆପଣ ନିକ୍ଷେପ କରିବେ। ତ ଆଜିର ଦିନ ଆପଣଙ୍କ ପାଇଁ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତି ସହିତ ଆଗକୁ ବଢ଼ିବା, ସୁଖ ସମୃଦ୍ଧି ସୌଭାଗ୍ୟ ପ୍ରାପ୍ତିର କଥା କୁହାଯାଇପାରେ ଏବଂ ନିଜକୁ ସଶକ୍ତ କରିବାର କଥା କୁହାଯାଇପାରେ। କିଛି ଗୋଟେ ନୂଆ ଆଇଡ଼ିଆ ଆପଣଙ୍କ ଭିତରେ ଫର୍ମ କରିପାରେ ବା ତିଆରି ହୋଇପାରେ, ଆପଣ ସେଇ ଥ୍ରୁରେ ଆଗକୁ ବଢ଼ିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଦ ମୁନ୍, ମୀନ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜକୁ କର୍ମ ବ୍ୟସ୍ତତା ଭିତରେ ବାନ୍ଧି ରଖିବେ। କର୍ମ ଜୀବନର ଏକ ସୁନ୍ଦର ବାତାବରଣ ଆପଣଙ୍କୁ ଛୁଇଁବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ସମୟର ପ୍ରତିକୂଳତା ଆପଣଙ୍କୁ ଛୁଇଁ ପାରିବନି। ରିଲେସନସିପ୍କୁ ନେଇକି ଟିକେ ଖଟକା ଅନୁଭବ ହେବ। ପାରିବାରିକ ଜୀବନରେ ଟିକେ ମତଦ୍ୱନ୍ଦ୍ୱ ଆସିବ, କିନ୍ତୁ ସବୁ ଟିକେ ଟିକେ ଭିତରେ ଆପଣ ନିଜକୁ ସଠିକ୍ ଭାବରେ ନିରୂପଣ କରିପାରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ନିଜ ଘରେ ରୋଷେଇ ହେଇସାରିବା ପରେ ପ୍ରଥମ ରୁଟି, ପ୍ରଥମ ଖାଇବାର କିଛି ଅଂଶ ନେଇ କୁକୁର ପାଖରେ ରଖିଦେଉଛନ୍ତି, ତେବେ ପଡ଼ୋଶୀଙ୍କ ସହିତ ସବୁବେଳେ ଉତ୍ତମ ସମ୍ପର୍କ ରହିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହିତ। ରହୁଛି, ନମସ୍କାର।